ଆଉ କିଛି ଦିନର ଅପେକ୍ଷା। ଶାନ୍ତ ଆଉ ନିସ୍ତବ୍ଧ ପାଲଟି ଯାଇଥିବା ଏ ଅଞ୍ଚଳ କୋଳାହଳରେ ଫାଟି ପଡ଼ିବ। କାହିଁକିନା ପାଖେଇ ଆସୁଛି କଟକର ଐତିହାସିକ ବାଲିଯାତ୍ରା। ଦିନ ଯେତେ ପାଖୋଉଛି, ଚଳଚଞ୍ଚଳ ହେଉଛି ମହାନଦୀ ପଠା। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିବ ସିଂଗିଲ ଟାୱାର ଓ ସୁନାମି ଦୋଳି। ଏ ହେଉଛି ସେଇ ସିଂଗିଲ ଟାୱାର ଓ ସୁନାମି ଦୋଳିର ଦୃଶ୍ୟ, ଯାହା ଆପଣ ବିଭିନ୍ନ ଓ୍ୱାଟର ପାର୍କ ମାନଙ୍କରେ ଦେଖିଥିବେ। କିନ୍ତୁ ଏଥର ମହାନଦୀ ପଠାରେ ସିଂଗିଲ ଟାୱାର ଓ ସୁନାମି ଦୋଳିର ମଜା ଉଠାଇବେ ଲୋକେ। ଏଥିପାଇଁ ରାଜ୍ୟ ବାହାରୁ ବିଭିନ୍ନ ଦୋଳି ବ୍ୟବସାୟୀମାନେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଦୋଳି ଖଞ୍ଜା କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ମଧ୍ୟପ୍ରଦେଶ ଓ କୋଲକାତା ଆଦି ସ୍ଥାନରୁ ବିଭିନ୍ନ ଦୋଳି ବ୍ୟବସାୟୀମାନେ ଟ୍ରକ୍ରେ ଜିନିଷ ଆଣି ପଡ଼ିଆରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ ଏଥର ବାଲିଯାତ୍ରା ତଳ ପଡ଼ିଆର 7ଟି ସ୍ଥାନରେ 30ରୁ ଉର୍ଦ୍ଧ୍ୱ ଦୋଳି ପଡ଼ିବ, ଯେଉଁଥିରେ ରାମଦୋଳି, ଟୟ ଟ୍ରେନ୍, ଡିସ୍କୋ ଓ ଟୋରୋଟୋରା, ଡ୍ରାଗନ, ବ୍ରେକ୍ ଡ୍ୟାନ୍ସ ଆଦି ଦୋଳିର ମଜା ନେବେ ଦର୍ଶକ।
ପ୍ରତିବର୍ଷ ତ ଭେରାଇଟି ଭେରାଇଟି ଦୋଳି ପଡ଼େ। ଆର ବର୍ଷ ଯେମିତି ଆସିଥିଲା ଫିସ୍ ବି ଗୋଟେ ନୂଆ ଆସିଥିଲା। ତ ଏ ବର୍ଷ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କେଉଁଠି ଲାଗିନି, ଗୋଟେ ସୁନାମି ଆସୁଛି, ଗୋଟେ ସିଙ୍ଗଲ ଟାୱାର ଆସୁଛି, ଦୁଇଟା ଆଇଟମ୍ ନୂଆ ଆସୁଛି। ତ ସୁନାମି ଲଗଭଗ 3ଟା ଖଣ୍ଡେ ଲାଗିବ ଆଉ ସିଙ୍ଗଲ ଟାୱାର ଗୋଟେ ଲାଗିବ। ଆଉ ଏଇ ଦୁଇଟା ହିଁ ଓଡ଼ିଶାର ନୂଆ ଆଉ ବାଲିଯାତ୍ରା ବି ନୂଆ।
ସେପଟେ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ରଖି ପ୍ରଶାସନ ତରଫରୁ ତଳ ବାଲିଯାତ୍ରା ପଡ଼ିଆରେ ଥିବା କଟକ ଇନ୍ କଟକ ପରିସରରେ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ଏଥିରେ ପ୍ରଦର୍ଶିତ ହେବ 5 ଦଶନ୍ଧିର ଓଡ଼ିଆ ଚଳଚ୍ଚିତ୍ର କ୍ରମ ବିକାଶର ଚିତ୍ର। ଓଡ଼ିଆ ଚଳଚ୍ଚିତ୍ରର କ୍ରମ ବିକାଶର ଟିକିନିକି ଚିତ୍ରକୁ ଏଠାରେ ସ୍ଥାନିତ କରାଯିବ। ଓଡ଼ିଆ ଚଳଚ୍ଚିତ୍ର ଉତ୍ଥାନକୁ ନେଇ ବର୍ତ୍ତମାନ ସମୟ ଯାଏ ଏକ ଫଟୋଚିତ୍ର ପ୍ରଦର୍ଶନୀ କରାଯିବ, ଯେଉଁଥିରେ ପ୍ରସିଦ୍ଧ କଳାକାର, ସଙ୍ଗୀତ ନିର୍ଦ୍ଦେଶକ, ନିର୍ଦ୍ଦେଶକଙ୍କ ଫଟୋଚିତ୍ର ପ୍ରଦର୍ଶିତ ହେବ। ଏହାସହ କଟକ ଇନ୍ କଟକ ଭିତରେ ଏକ ଆମ୍ଫି ଥିଏଟର କରାଯିବ, ଯେଉଁଥିରେ ପ୍ରାୟ 100 ଜଣ ଦର୍ଶକ ଏକାସଙ୍ଗେ ବସି 30ରୁ ଉର୍ଦ୍ଧ୍ୱ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ସୁଯୋଗ ପାଇବେ।
ତ ଆମ ଏକ୍ସପେକ୍ଟେସନ୍ ଅନୁସାରେ କାମ ଠିକ୍ ଠାକ୍ରେ ଚାଲିଛି, ଆଉ ଏବେ ଫିନିସିଂ ଟଚ୍ କାମ ଚାଲିଛି। ଗୋଟେ ଦୁଇ ଦିନ ଭିତରେ ପୁରା ହେଇଯିବ, ସରିଯିବ। ଆପଣ ପୂର୍ବରୁ ଯେମିତି କହିଥିଲେ, ଓଡ଼ିଆ ଫିଲ୍ମକୁ ନେଇକି ଏଥର କଟକ ଇନ୍ କଟକର ଥିମ୍ ହେଇଛି, ଆପଣମାନେ ଦେଖୁଥିବେ, ସେ ରିଲେଟେଡ଼୍ରେ କାମ ଚାଲିଛି। ବାକି ଆଉ କିଛି ଜିନିଷ ଅଛି ଯେଉଁଟାକି ଆଜିକାଲି ଭିତରେ ଆମେ ସାରିବାକୁ ଚେଷ୍ଟା କରୁଛୁ। ଆକ୍ଚୁଆଲି ଫିଲ୍ମ କେଉଁ କେଉଁ ଜିନିଷ ଉପସ୍ଥାପନା ହେବ, କ'ଣ ହେବ, ସେଇଟା ଜିଲ୍ଲା ପ୍ରଶାସନ ମାନେ ଦେଖୁଛି। ଆମ ପାଖରେ ସେ ଲିଷ୍ଟ ବର୍ତ୍ତମାନ ଆସିନି। ଯାହା ଲାଗୁଛି ଯେ ସେମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ମଧ୍ୟ କିଛି ଫିଲ୍ମ ଉପସ୍ଥାପନା ହେବ ଏବଂ କଲର୍ ଫିଲ୍ମ ମଧ୍ୟ କିଛି ଉପସ୍ଥାପନା ହେବ। କେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କଲର୍ ଜର୍ଣ୍ଣି ହେଲା, ସେ ରିଲେଟେଡ଼୍ରେ ଫିଲ୍ମ ଗୁଡ଼ାକ ଉପସ୍ଥାପନା ହେବ।
ଆମ ମନରେ ଗୋଟେ ଏତେ ଖୁସି ଲାଗେ, ପିଲା ଛୁଆକୁ ଧରିକି ଆମେ ଆସିବା। ଆମେ ନିଜେ ଯେତେବେଳେ ଆସୁଥିଲୁ, ଏଠି ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା ଦଣ୍ଡା ବାଲୁକା ଏଇ ନଈ ବନ୍ଧରେ, ସେତେବେଳେ ଉତ୍ତମ ଥିଲେ। ସେତେବେଳେ ଯେଉଁ ମଜା ଥିଲା ଫିଲ୍ମ ଦେଖିବାରେ, ଏବେ ଫିଲ୍ମ ଦେଖିବାର ଗୋଟେ ଚାହିଦା କମିଯାଇଛି। ଯେଉଁ 5G ହେଇଗଲା, 4G ହେଇଗଲା, ଘରେ ଘରେ ଲୋକ ଟିଭି ଦେଖିଲେ। ତ ଫିଲ୍ମର ମଜା ଏଇ ବର୍ଷ ବାଲିଯାତ୍ରା ଦେଖିବାକୁ ଆସନ୍ତୁ। ବାଲିଯାତ୍ରାରେ ଜଗା ବଳିଆ ସୁଟିଂ ହେଇଛି, ଦଣ୍ଡା ବାଲୁକା ସୁଟିଂ ହେଇଛି। ଏବେ ଅନୁଭବ ଆସିଗଲାଣି ମାର୍କେଟକୁ, ତାରି ଫିଲ୍ମ ଚାଲିଛି। ଆପଣ ଫିଲ୍ମଟା ଦେଖିବାକୁ ଚେଷ୍ଟା କରନ୍ତୁ।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।